ଆମେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ, ମାତ୍ର ଆମ ରୋଜଗାର ଅର୍ଥ କେତେ ଲୋକଙ୍କ ମୁହଁରେ ହସ ଫୁଟଉଛୁ ତାହା ଆମ ଜୀବନ ପାଇଁ ବଡ଼ କଥା। କଥାରେ ଅଛି, ଜଳ ହିଁ ଜୀବନ। ପ୍ରଚଣ୍ଡ ତାପମାତ୍ରା ଅଧିକା ହେତୁ ବାଲେଶ୍ୱରରେ 44-45 degree Celsius, ବାଟୋଇ ମାନଙ୍କର, ପଥଚାରୀ ମାନଙ୍କର ଯାତାୟାତ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ହେଲ୍ପ ଫୋର ୟୁ ଫାଉଣ୍ଡେସନ ଏକ ମହାନ ଚିନ୍ତାଧାରା, ମହାନ ଭାବନା, ମହାନ ଉଦ୍ଦେଶ୍ୟ ନେଇ ଆଜି ପଥିକମାନଙ୍କୁ, ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ବୃଦ୍ଧ ବାପା ମା, ସେମାନଙ୍କୁ ଛତା, ଗାମୁଛା, ପାଣି ବୋଟଲ ଏବଂ ପଥଚାରୀମାନଙ୍କ ପାଇଁ କାକୁଡ଼ି, ତରଭୁଜ, ଲେମ୍ବୁ ପାଣି, ଦହି ସର୍ବତର ପ୍ରୟାସ କରିଛୁ। କାରଣ ବଞ୍ଚିଥିବା ମଣିଷ ଆମେ କେତେ ଦିନ ବଞ୍ଚିଲେ ବଡ଼ କଥା ନୁହେଁ, ମାତ୍ର ଆମେ କେତେ ଲୋକଙ୍କ ମୁହଁରେ ହସ ଫୁଟେଇ ପାରୁଛେ ତାହା ଆମ ଜୀବନ ପାଇଁ ବଡ଼ କଥା। ତେଣୁ ତାଙ୍କ ମନରେ ସେମାନେ ଏସବୁ ପିଇକି ଆତ୍ମସନ୍ତୋଷ ଲାଭ କରୁଛନ୍ତି, ଆମ ପିଲାମାନଙ୍କୁ ଆଶୀର୍ବାଦ କାମନା କରୁଛନ୍ତି। ଏହା ଆମ ପାଇଁ ଅତ୍ୟନ୍ତ ଖୁସିର କଥା ଏବଂ ଏସବୁ କାର୍ଯ୍ୟ କରି ଆମକୁ ନିଜକୁ ଆତ୍ମସନ୍ତୋଷ ଲାଗୁଛି। ହଁ, ଏଇଟା ଗୋଟେ ଦିନର ଆମର ଏଟା ଆକ୍ଟିଭିଟି ନୁହେଁ। ପାଖାପାଖି ଏଇଟା ଆମର ପ୍ରତ୍ୟେକ ସୋମବାର ଜଳେଶ୍ୱରରେ, ପୂର୍ବ ଥର ଜଳେଶ୍ୱର ଆମର ପ୍ରୋଗ୍ରାମ ହେଇଥିଲା, ଆଜି ବସ୍ତାରେ ଗାନ୍ଧୀ ଛକ ପୁଲ ତଳେ ହେଉଛି। ପାଖାପାଖି ଆମେ 2000 ପଥଚାରୀ ମାନଙ୍କୁ ପ୍ରଦାନ କରିସାରିଛୁ ଏବଂ ଏବେ ବି କଣ୍ଟିନ୍ୟୁ ଅଛି, ଆଗାମୀ ଏବେ ପ୍ରୟାସ ଜାରି ରହିବ।